ଚଣ୍ଡିଗଡରେ ଓଡ଼ିଆ ଝିଅର କମାଲ। ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ପଦକ ଜିତି ଚର୍ଚ୍ଚାରେ ଓଡ଼ିଆ ଜିମ୍ନାଷ୍ଟ। ବିଭିନ୍ନ ମହଲରୁ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା। ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କମାଲ କରୁଛନ୍ତି ଓଡ଼ିଆ। ରାଜ୍ୟ ହେଉ କି ରାଜ୍ୟ ବାହାରେ, ସବୁଠି ମେଡାଲ ଜିତି ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି କ୍ରୀଡ଼ାବିତ୍। ନିକଟରେ ଚଣ୍ଡିଗଡ଼ସ୍ଥିତ ପଞ୍ଜାବ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଥିବା All India Inter University Artistic Gymnastic ପ୍ରତିଯୋଗିତାରେ ଜେଏମ୍ ରୀତିକା ଦାସ ପଞ୍ଜାବ ୟୁନିଭର୍ସିଟି ତରଫରୁ ଅଂଶଗ୍ରହଣ କରି ବ୍ୟକ୍ତିଗତ ଭାବେ ବାଲାନ୍ସିଂ ବିମ୍ରେ ରୌପ୍ୟ ପଦକ ହାସଲ କରିଥିବା ବେଳେ ଦଳଗତ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମାତ୍ର 6 ବର୍ଷ ବୟସରୁ ଜେଏମ୍ ସ୍ପୋର୍ଟସ୍ ଏକାଡେମୀରେ ଜିମ୍ନାଷ୍ଟିକ୍ ପ୍ରଶିକ୍ଷଣ ଆରମ୍ଭ କରି ଏବେ କଳିଙ୍ଗ ଷ୍ଟାଡିୟମ ହାଇ ପରଫର୍ମାନ୍ସ ସେଣ୍ଟର ଅଭ୍ୟାସରତ ଅଛନ୍ତି। କେବଳ ଏହି ପ୍ରତିଯୋଗିତା ନୁହେଁ, ଖେଲୋ ଇଣ୍ଡିଆ ଏବଂ ରାଜ୍ୟର ବହୁ କ୍ରୀଡ଼ା ପ୍ରତିଯୋଗିତାରେ ମେଡାଲ ଜିତିଛନ୍ତି ସେ। ନିଜ ବର୍ଗରେ ରାଜ୍ୟର ଜଣେ ସଫଳ ଜିମ୍ନାଷ୍ଟ ଭାବେ ଉଭା ହେବା ସହ ଆଗାମୀ ଦିନରେ ବିଭିନ୍ନ ଆନ୍ତର୍ଜାତୀୟ କ୍ରୀଡ଼ାରେ ମେଡାଲ ଜିତିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଜେଏମ୍ ରୀତିକାଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ଭୁବନେଶ୍ୱର ଜିମ୍ନାଷ୍ଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସେଠୀ, ସହସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଟ୍ଟନାୟକ, ଉପସଭାପତି ତଥା ଜେଏମ୍ ସ୍ପୋର୍ଟସ୍ ଏକାଡେମୀର ଅଧ୍ୟକ୍ଷା ଶ୍ରୀମତୀ ମୀରାରାଣୀ ଦାସ, ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା ଜେଏମ୍ ସ୍ପୋର୍ଟସ୍ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ଯଶୋବନ୍ତ ଦାସ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।